ପଣସ କଷା ପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଭଲ ଭାବେ ଗରମ ହେଇଗଲେ 5 ଚାମଚ ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ଏଇଠି ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଟେଷ୍ଟ ଟିକେ ଭଲ ଆସେ। ଏବେ ଆମ ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ପିଆଜ କାଟିକି ରଖିଛେ, ଏବେ ଆମେ ପକାଇବା। ପିଆଜକୁ ଭଲ ଭାବେ ଭାଜିବା, ଯେମିତିକି ପୋଡ଼ିଯିବନି, କିନ୍ତୁ ବ୍ରାଉନ୍ କଲର୍ ହେବା ଦରକାର। ଏବେ ଆମର ପିଆଜ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଶୁଖିଲା ଲଙ୍କା, ଅଦା, ରସୁଣ 3 ଚାମଚ ପେଷ୍ଟ ଆମେ ପକାଇବା। ଏବେ ଆମର ଅଦା ରସୁଣକୁ ଭଲ ଭାବେ କଷିବା। କଷିଲା ବେଳେ ଆପଣମାନେ ନଜର ରଖିଥିବେ ଯେମିତିକି ତଳୁ ମସଲାଟା ପୋଡ଼ି ନଯାଏ। ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ ଆଉ ତା ପୋଡ଼ା ସ୍ମେଲଟା ରହିବ। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଚାମଚ ଲାଲ ଲଙ୍କା ଗୁଣ୍ଡ ପକାଇବା। ଭଲରେ ଏବେ ଟିକେ ଗୋଳେଇ ଦେବା। ଏବେ ମସଲା ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇ କଷିବା ଭଲ ଭାବରେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଗୋଟେ ଆଳୁକୁ ଛୋଟ ଛୋଟ କାଟି ଏବେ ଧୋଇ ପକାଇବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଏବେ ମସଲା ଭଲ ଭାବେ ବି କଷି ହେଇଗଲାଣି ଆଉ ଆଳୁ ବି ଏବେ ଆମର ଅଧା ସିଝିଗଲାଣି। ଗୋଟେ ଛୋଟ ଟମାଟୋ ଛୋଟ ଛୋଟ କାଟିକି ପକାଇବା ଆଉ ଭଲ ଭାବେ ତାକୁ କଷିବା। ପଣସ ମୁଁ 200 ଗ୍ରାମର କାଟିକି ରଖିଛି, ଏବେ ଆମେ ପକାଇବା। ତରକାରୀ କିମ୍ବା କଷା ଯେବେ ବି ଆପଣମାନେ କରିବେ, ପଣସକୁ କାଟିକି କିଛି ସମୟ ପାଇଁ ଗରମ ପାଣିରେ ହଳଦୀ ପକାଇକି ଆପଣମାନେ ତାକୁ ଭିଜେଇକି ରଖିଦେବେ। ଦେଖିବେ ପଣସର ଯେଉଁ କଷା ପାଣିଟା ଥିବ ବାହାରିଯିବ ଆଉ ପଣସ ଟେଷ୍ଟ ବି ବଢ଼ିଯିବ। ଏବେ ଏ ପଣସକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ପଣସକୁ ଟିକେ ଘାଣ୍ଟୁଥିବା। ଯେହେତୁ ଆମେ ପାଣି ଦେଇନେ, ସେଥିପାଇଁ ଆମକୁ ଟିକେ ନଜର ରଖିବାକୁ ପଡ଼ିବ। ମଝିରେ ମଝିରେ ଆମେ ଗୋଳେଇ ଦେଉଥିବା। ଆପଣମାନେ ଯେବେ କଷା କରିବେ, ସେବେ ପଣସରେ କେବେ ବି ପାଣି ଦେବେନି। ଦେଖିବେ ସେଇ ଯେଉଁ ଆପଣ ତେଲ ଥିବ, ମସଲାରେ ପାଣି ଦେଇଥିବେ, ସେତିକି ଆପଣ ସିମ୍ କରି ଘୋଡ଼େଇ ଘୋଡ଼େଇ କରିବେ। ଦେଖିବେ ଟେଷ୍ଟ ବହୁତ ଆସିବ ଭଲ। ବର୍ତ୍ତମାନ ଆମର ପଣସ କଷା ରେଡ଼ି ହେଇଗଲାଣି। ଏବେ ଆମେ ଟିକେ ଗରମ ମସଲା ଆଡ଼୍ କରିବା। ଅଧା ଚାମଚ ଗରମ ମସଲା ଏବେ ପକାଇବା। ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଗରମ ମସଲା ସବୁ ପଣସ ଆଳୁ ସହିତ ମିଶିଯିବା ଦରକାର। ଆପଣମାନେ ପଣସ ତରକାରୀ ନ୍ୟାଚୁରାଲ୍ ଟେଷ୍ଟ ଟାଇପ୍ର ହିଁ ଚାହୁଁଛନ୍ତି, ତେବେ ଇଆଡ଼ୁ ସିଆଡ଼ୁ ମସଲା କିଛି ବି ଦିଅନ୍ତୁ ନାହିଁ। କେବଳ ଅଦା, ରସୁଣ, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଏବଂ ଗରମ ମସଲା। ମାନେ କଷା କରନ୍ତୁ କିମ୍ବା ତରକାରୀ କରନ୍ତୁ, ସୋରିଷ ତେଲରେ କରିବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ।
Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ କେବେ ପଣସ ତରକାରୀ ବନାଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ ୱିଦାଉଟ୍ ଅଏଲ୍ରେ ବନାଇ ପାରିବେ ଆଉ ଅଏଲ୍ରେ ବି ବନାଇ ପାରିବେ। ଯଦି ଆପଣମାନେ ଅଏଲ୍ରେ ବନାଉଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ସୋରିଷ ତେଲରେ ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ମୋ ଲାଷ୍ଟ ଭିଡ଼ିଓ ଥିଲା ଯାହାକି ୱିଦାଉଟ୍ ଅଏଲ୍ରେ, ବଟ୍ ମୁଁ ଏଇ ତରକାରୀ ବନେଇଛି ଅଏଲ୍ରେ, ଯାହାକି ସୋରିଷ ତେଲରେ। ଆପଣମାନେ ଯଦି ସୋରିଷ ତେଲରେ ବନାଉଛନ୍ତି, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଯେକୌଣସି ଭିଡ଼ିଓ ମୁଁ ବନେଇବି, ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। Thank you.